ଗଞ୍ଜାମ ରେ ଖୋଲିଲା 95 ଶିକ୍ଷକଙ୍କ ଜାଲ ଗୁମର। ଗଞ୍ଜାମରେ ଜାଲ ସାର୍ଟିଫିକେଟ୍ ଦେଇ ହୋଇଛନ୍ତି 95 ଜଣ ଶିକ୍ଷକ। ଏମାନଙ୍କ ବିରୋଧରେ ସ୍ଥାନୀୟ ଥାନାରେ ଏତଲା ହୋଇଥିଲେ ସୁଦ୍ଧା ଏଯାଏଁ କିଛି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଯାହାକୁ ନେଇ ପ୍ରାଥମିକ ଶିକ୍ଷା ବିଭାଗ ଆକ୍ସନ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛି। ରାଜ୍ୟରେ ଜାଲ ପ୍ରମାଣପତ୍ର ଦେଇ ଶିକ୍ଷକ ନିଯୁକ୍ତିରେ ଗଞ୍ଜାମ ଜିଲ୍ଲା ପ୍ରଥମ। ବାରମ୍ବାର ଶିକ୍ଷା ବିଭାଗର ନିର୍ଦ୍ଦେଶନାମା ଓ ଚିଠି ଆସୁଥିଲେ ହେଁ ଜାଲ ପ୍ରମାଣପତ୍ର ଦାଖଲ କରିଥିବା ଶିକ୍ଷକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି। ବିଭିନ୍ନ ବ୍ଲକ ଶିକ୍ଷା ଅଧିକାରୀମାନେ କେବଳ ଏତଲା ଦେଇ ଚୁପ୍ ବସିଛନ୍ତି। କେତେକ ବ୍ଲକରେ ଜାଲ ପ୍ରମାଣପତ୍ର ଦେଇ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ନାଁରେ ଏତଲା ମଧ୍ୟ ହୋଇନଥିବା ଜଣାପଡ଼ିଛି। ଉକ୍ତ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କ ନାଁରେ ସ୍ଥାନୀୟ ଥାନାମାନଙ୍କରେ ଦିଆଯାଇଥିବା ଏତଲା ଉପରେ ସ୍ଥିତି କ'ଣ ଅଛି ସେ ସମ୍ପର୍କରେ ଜଣାଇବାକୁ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀମାନଙ୍କ ନିକଟକୁ 20 ତାରିଖରେ ଏକ ଚିଠି ନମ୍ବର 16257 ଆସିଛି। ତୁରନ୍ତ ଏହି ରିପୋର୍ଟ ଦାଖଲ ନ କଲେ ସମ୍ପୃକ୍ତ ବ୍ଲକର ବ୍ଲକ ଶିକ୍ଷା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉକ୍ତ ଚିଠିରେ ସତର୍କ କରାଇ ଦିଆଯାଇଛି। ଉକ୍ତ ଚିଠିରୁ ଆହୁରି ଜଣାଯାଇଛି ଯେ ଉକ୍ତ 95 ଶିକ୍ଷକଙ୍କ ନାଁର ଏକ ତାଲିକା ମଧ୍ୟ ନୋଟିସ୍ ଚିଠି ପଠାଇଛନ୍ତି। ଦେଖାଯାଉ ଏହି ଜାଲ ଶିକ୍ଷକଙ୍କ ଉପରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।